ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଯେଉଁ ନବମ ଦଶମ ଶ୍ରେଣୀର କିଛି ଯେଉଁ ପ୍ରଶ୍ନ ଥିଲା, ଏ ବର୍ଷର ପରୀକ୍ଷାର ସିଲାବସ୍, ତା ସହିତ ପରୀକ୍ଷାର ଫର୍ମେଟ୍ କିପରି ଚେଞ୍ଜ ହେଇଛି, ତ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଟୋଟାଲି କେତେ ମାର୍କର ପରୀକ୍ଷା ହେବ ନା, ଏ ଚଳିତ ବର୍ଷ ଶିକ୍ଷାବର୍ଷ ଠାରୁ ଟୋଟାଲ୍ ତୁମର 700 ମାର୍କର ପରୀକ୍ଷା ହେବ। ଟୋଟାଲି 700 ମାର୍କ ପରୀକ୍ଷା ହେବ, 600 ମାର୍କର ଏକ୍ଜାମ୍ ଦେବ। ଆଉ ଯେଉଁ ତୁମର ରହିଲା ଆସ୍ପିରେସନ୍ ସବଜେକ୍ଟ, ତାହାର ମଧ୍ୟ ତୁମର 25 25 ଲାଖେ ଚାରିଟା ଆସିବ। ତ ତାହାର ମଧ୍ୟ ଦେଖିବା କିପରି ତାହା କୋଶ୍ଚିନ୍ ଗୁଡ଼ିକ ଆସିବ। ତେବେ ପିଲାମାନେ, ତୁମେ ଦେଖିପାରୁଥିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ତ ପିଲାମାନେ, ଏଇଟା 100% କରେକ୍ଟ ସୂଚନା ତୁମମାନଙ୍କୁ ଦିଆଯାଉଛି। ତ ଯେଉଁ ସବୁ ଫେକ୍ ସୂଚନା ତୁମକୁ ତୁମ ସ୍କୁଲରୁ କିମ୍ବା କୋଚିଂରୁ ମିଳୁଛି, ତାହା ସବୁ ଫେକ୍। ମାନେ କେତେଟା କୋଚିଂରେ ଅଛି କ'ଣ, ଏ ବର୍ଷର SA 1 SA 2 conduct ହେବ ବୋଲି, କିନ୍ତୁ ତାହା କଣ୍ଡକ୍ଟ ହେବ ନାହିଁ। ତ ତୁମର ଯେଉଁ ଆସ୍ପିରେସନାଲ୍ ଯେଉଁ ସବଜେକ୍ଟ ଅଛି, ତ ସେ କମ୍ପୋନେଣ୍ଟସର କ'ଣ କ'ଣ ସବୁ ଆସିବ? ତ ଏ କମ୍ପୋନେଣ୍ଟସଟା ଉଭୟ ନାଇନ୍ଥ କ୍ଲାସ୍ ଆଉ 10th class ପିଲାମାନଙ୍କ ପାଇଁ ହେବ। ତ ଦେଖ, କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ପିଲାମାନେ ରହୁଛି, ଯାହାକି ତୁମର ଚାରିଟା କ୍ୱାର୍ଟରରେ ଟୋଟାଲି 25 ମାର୍କ ଲେଖେ ରହୁଛି। ଆଉ କିପରି ଏ ସବଜେକ୍ଟକୁ ତୁମେ ନେବ, କିପରି କେଉଁ ସବଜେକ୍ଟକୁ ଚୁଜ୍ କରିବ, ସେଇଟା ମଧ୍ୟ ତୁମକୁ କୁହାହେବ। ତେବେ ଦେଖ, ପ୍ରଥମେ ଇଣ୍ଟ୍ରୋଡକ୍ସନରେ ତୁମର ଆସ୍ପିରାଣ୍ଟ ସବଜେକ୍ଟରେ କ'ଣ ଆସୁଛି? ପ୍ରଥମ ପାର୍ଟଟା ହେଲା ବୁକ୍ ରିଭ୍ୟୁ। ପିଲାମାନେ, ବୁକ୍ ରିଭ୍ୟୁ, କିଛି ଗୁଡ଼ିକ ବୁକ୍କୁ ତୁମେ ମାନେ କି କ୍ରୟ କରିବାକୁ ପଡ଼ିବ, ତା ବିଷୟରେ ପଢ଼ିବାକୁ ପଡ଼ିବ। ତା ବିଷୟରେ ଯେଉଁ ସବୁ ପ୍ରଶ୍ନ ଏକ୍ସଟର୍ନାଲ୍ ଆସିବେ, ସେମାନେ ପଚାରିବେ, ତ ସେଇଟା ମଧ୍ୟ ତୁମର ରହିଲା ବୁକ୍ ରିଭ୍ୟୁ। ତ କିଛି ବୁକ୍ ତୁମକୁ ଦିଆଯାଇଛି ସଜେସନ୍ରେ, ତ ତାର ମଧ୍ୟ ଦେଖିପାରୁଥିବ କିଏ କେମିତି ସେ ବୁକ୍ ରିଭ୍ୟୁଟା ପରୀକ୍ଷା ହେବ। ତ ଏପରି ପରୀକ୍ଷାରେ ତୁମକୁ ଦିଆଯିବ 25 ମାର୍କ, ବୁକ୍ ରିଭ୍ୟୁଟା 25। ତ ଚାରିଟା ଅଛି, ତ କିପରି କେଉଁ ସବଜେକ୍ଟ ନିଆଯାଉଛି, ତାହା ମଧ୍ୟ କୁହାଯିବ। ତେବେ ଦେଖ, ବୁକ୍ ରିଭ୍ୟୁରେ ଯେଉଁ ଇଂଲିଶ ରାଇଟର କେଉଁ କେଉଁ ବୁକ୍ସ ତୁମେ ଆଣିବାକୁ ପଡ଼ିବ। ତ ଏତେ ଗୁଡ଼ିଏ ବୁକ୍ ରହିଲା, ଯାହାକି ତୁମେ ପଢ଼ିବାକୁ ପଡ଼ିବ। ତ ଫାଷ୍ଟ ଗଲା। ତେବେ 2 ନମ୍ବର ଅଛି ଦେଖ ତୁମର ଏଇଟା ଓଡ଼ିଆର। ଓଡ଼ିଆର ମଧ୍ୟ କ'ଣ କ'ଣ ସବୁ କିଣିବ। ତ ଯଦି ତୁମେମାନେ ଏହାର ଡକୁମେଣ୍ଟ ପାଇବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସକୁ ଯାଇକରି ତୁମେମାନେ ଟେଲିଗ୍ରାମର ଲିଙ୍କକୁ ଜଏନ୍ ହେଇପାରିବ, ଯାହାଦ୍ୱାରା ତୁମେମାନେ ଆର ସବୁ PDF ମଧ୍ୟ ପାଇପାରିବ ଆଉ ରେଗୁଲାର କ୍ଲାସ୍ ମଧ୍ୟ କରିପାରିବ। ତ ପିଲାମାନେ, ତୁମମାନଙ୍କର ନବମ ଦଶମ ପାଇଁ ରେଗୁଲାର ଲାଇଭ୍ କ୍ଲାସ୍ ମଧ୍ୟ ଅଣାଯାଇଛି, ଯାହାକି RTM class ତରଫରୁ। ସେହିପରି ଦେଖ, ତୁମର ବୁକ୍ ରିଭ୍ୟୁ ପରେ ସେକେଣ୍ଡରେ ତୁମର ରହୁଛି ତ ପିଲାମାନେ, ଆର ଯେଉଁ ଚାରିଟା କ୍ୱାର୍ଟର ଅଛି, ତାର ଚାରିଟା କ୍ୱାର୍ଟର ମଧ୍ୟ ତୁମର ପ୍ରୋଜେକ୍ଟ ୱାର୍କ ରହୁଛି। ସେକେଣ୍ଡ, ଯାହା ସବୁ ପାଠ ପଢ଼ୁଛ, ତାର କିଛି କିଛି ପ୍ରୋଜେକ୍ଟ ୱାର୍କ କରିବାକୁ ପଡ଼ିବ। ତ ସେ ପ୍ରୋଜେକ୍ଟ ୱାର୍କର ମଧ୍ୟ କେତେଟା ତୁମକୁ ଦେଇଛି। ଦେଖ, କ'ଣ କ'ଣ କେମିତି ପ୍ରୋଜେକ୍ଟ ୱାର୍କ କରିବ। ତେଣୁ ଆଇଡ଼ିଆସ୍ ଯାକ ଦେଇଛି। ଏ ଆଇଡ଼ିଆସ୍ ଭିତରେ ତୁମକୁ ପ୍ରୋଜେକ୍ଟ ୱାର୍କ କରିବାକୁ ପଡ଼ିବ, ଯାହା ସବୁ ତୁମେ ପଢ଼ୁଛ। ଏଇଟା ଦେଇଛି ତୁମକୁ ଆକ୍ଟିଭିଟି କ'ଣ, ଚାପ୍ଟର ୱାଇଜ୍ ପ୍ରୋଜେକ୍ଟ ୱାର୍କ, ତାକୁ ତୁମେ କରିବାକୁ ପଡ଼ିବ। ସେହିପରି ପ୍ରୋଜେକ୍ଟ ୱାର୍କ ପରେ ତୁମର ଆସୁଛି, ତ ପ୍ରୋଜେକ୍ଟ ୱାର୍କର ଟର୍ମ 1, ଟର୍ମ 2, ଏମିତି ତିନିଟା ଚାରିଟା କ୍ୱାର୍ଟର ଅଛି। ସେହିପରି ଥାର୍ଡ଼ ନମ୍ବରଟା ହେଲା କୋ କରିକୁଲାର ଆକ୍ଟିଭିଟି, ଖେଳ, ଫିଟନେସ୍, ସଙ୍ଗୀତ, ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମ, ଏମିତି ସବୁ ପିଲାମାନଙ୍କ ଆକ୍ଟିଭିଟି ଦେଖିକି ମଧ୍ୟ ସେମାନଙ୍କର ମାର୍କ ଦିଆଯିବ। ସେମାନଙ୍କ ଭିତରେ ପ୍ରଶ୍ନ ପଚରା ହେବ। ତ ଦେଖ, ଏଇଟା କ'ଣ କ'ଣ ଦେଇଛି, ପ୍ରପର୍ ଏଜୁକେସନ୍ ହେଲା। ତ ସେହିପରି କଲଚରାଲ୍ ଭ୍ୟାଲୁସ୍ ମଧ୍ୟ ପିଲାମାନଙ୍କର ସବୁକିଛି ଦେଖିକି ଏଇଟା ଗୋଟେ ପିଲାମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ଏଇଟା କରାଯାଇଛି। ତ ଏଇଟା ମଧ୍ୟ ତୁମର ରହିଲା 25 ମାର୍କ। ତ ପିଲାମାନେ, ସେହିପରି ଚତୁର୍ଥଟା ହେଲା, ତ ପିଲାମାନେ ଦେଖ, ଯେଉଁଗୁଡ଼ିକ ଚତୁର୍ଥଟା ହେଲା ତୁମର IT section. ତ IT section ତୁମମାନଙ୍କର କମ୍ପଲସରି ତ ନଥିଲା, ଯେଉଁ ରେଗୁଲାର ମୋଡ଼୍ ଯେମିତି ଥିଲା ତୁମର ସାଂସ୍କ୍ରିଟ, ହିନ୍ଦୀ, ସେ ମୋଡ଼୍ରେ ତୁମର IT section ଥିଲା। କିନ୍ତୁ ବର୍ତ୍ତମାନ ଏହା କମ୍ପଲସରି ମୋଡ଼୍ରେ ମାନେ ହେଇଯାଇଛି। ତ IT section ମଧ୍ୟ ତୁମକୁ ନେବାକୁ ପଡ଼ିବ, ଯାହା ମଧ୍ୟ 25 ମାର୍କ ରହିଅଛି। ତ ଆକୁ ମିଶିକି ତୁମର ଟୋଟାଲ୍ 700 ମାର୍କ ରହୁଛି। ଯେମିତି ତୁମର ଟାଇପିଂ ସ୍କିଲ୍ ଅଛି, ସେହିପରି ତୁମର ୟୁଜିଂ ୱେବ୍ ବ୍ରାଉଜର୍ ଅଛି, ସେହିପରି ତୁମର ୱାର୍କସ୍ ୱିଥ୍ MS office ଅଛି, ସେହିପରି ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ସେହିପରି ଏକ୍ସେଲ୍ ଅଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅଛି। ତ ଏଗୁଡ଼ିକ ରହୁଛି, ଯେଉଁଟା ତୁମର IT section class ଅଛି, ତ ସେଇଟାରେ ଏଗୁଡ଼ିକ ତୁମର ପଢ଼ାଯିବ। ଆଉ ଏଇଗୁଡ଼ିକ ପରୀକ୍ଷା ଯେଉଁ ପିଲାମାନେ ହେବ, ଏଗୁଡ଼ିକର ପରୀକ୍ଷା ମାର୍କ ମଧ୍ୟ ଶିକ୍ଷକ ହାତରେ କିଛି ନାହିଁ। ମାନେ ଏ ଯେଉଁ ପରୀକ୍ଷା ହେବ, ଏଥିପାଇଁ ଏକ୍ସଟର୍ନାଲ୍ ଆସିବେ, ସେ ତୁମକୁ କିଛି ପ୍ରଶ୍ନ ପଚାରିବେ, ତ ତାକୁ ତୁମେ କହିଲେ ତୁମର 25 ମାର୍କ ଆସୁଛି। ତ ଏଇଟା କେମିତି ନିଆଯିବ, ତାର ମଧ୍ୟ ମେଥଡ଼ ଅଛି। ତ ପିଲାମାନେ, ତୁମର ଯେଉଁ ଚାରିଟା ଅଛି ଟୋଟାଲି, ତ ସେ ଭିତରେ ତୁମେ ଚାହିଁବ ଯଦି ଦୁଇଟି ମଧ୍ୟ ନେଇପାରିବ।
ଯଦି ଚାହିଁବ ଚାରିଟା ନେଇପାରିବ, ଯଦି ନେଇଥିବ ଦୁଇଟି ମଧ୍ୟ ନେଇପାରିବ। ଯଦି ଚାରିଟା ନେବ ତ ଟୋଟାଲ୍ ମାର୍କ କେତେ ହେବ? ଇଣ୍ଟୁ 25, 25 ଚଉକୁ 100, ତ 100 ମାର୍କ ହେବ। ନଥବା ତୁମର ଯଦି ଦୁଇଟା ନେଉଛ ଯେକୌଣସି, ତେବେ 25 ଇଣ୍ଟୁ କେତେ, ଦୁଇଟା ନେଉଛ ମାନେ ଗୋଟେ ଗୋଟେ କେତେ ହେଇଯିବ ତୁମର? 50 ମାର୍କ ଲେଖା ହେଇଯିବ। ତ 25 ତା କ'ଣ ହେଇଯିବ ନା ତୁମର 50 ହେଇଯିବ, ଆଉ ବାକି ରହିଲା ଦୁଇଟା ସବଜେକ୍ଟ ଇଣ୍ଟୁ 100। ତ ଏ ଭ୍ୟାଲ୍ୟୁରେ ତୁମର ଦେଇଥିବ ପରୀକ୍ଷା 600 ମାର୍କ, ଏ ଯେଉଁ ଆସ୍ପିରାନ୍ସିଆଲ୍ ସବଜେକ୍ଟ ହେବ 100 ମାର୍କ, ଟୋଟାଲ୍ ତୁମର 700 ମାର୍କ ହେବ। ତ କାଉଣ୍ଟ କେମିତି ମାର୍କର ଶେଷ ମାର୍କଟା ଆସିବ, ତ ଟୋଟାଲ୍ ମାର୍କ କେମିତି ଆସିବ? ଯାହା ତୁମେ ଫର୍ମେଟିଭ୍ ଆସେସମେଣ୍ଟ ଦେଇଥିବ, ଯେମିତିକି 12 ମାର୍କରୁ 15 ମାର୍କ ତୁମର ମିଶିବ, ତ ସେଇଟା ମଧ୍ୟ ଶିକ୍ଷକଙ୍କ ହାତରେ ନାହିଁ, ତାହା ମଧ୍ୟ ବୋର୍ଡ଼ ହିଁ ଦେବ ତୁମକୁ। ଯେଉଁ ଫର୍ମେଟିଭ୍ 1, 2, 3, 4 ଦେଇଥିବ, ଯେଉଁ 12 ମାର୍କ ଆସିବ, ତ ଧରିନିଅ ଗୋଟେ ପିଲା 400 ଆଣିଛି, ତା ଅର୍ଥ ତା'ର 12 ମାର୍କ ଆଡ଼୍ ହେବ। ସେହିପରି ଯଦି ଫର୍ମେଟିଭ୍ ଯେଉଁ ଆସ୍ପିରେସନାଲ୍ ସବଜେକ୍ଟ ଅଛି, ଯଦି ସେଥିରେ ସେଇ କ'ଣ ଆଣିଛି, 100ରୁ 60 ଆଣିଛି, ତ କେତେ ହେଲା? 472 ମାର୍କ ତା'ର ଟୋଟାଲି ଆସିବ, 700ରୁ 472। ତ ଏହିପରି ପିଲାମାନେ ତୁମର ଟୋଟାଲ୍ ମାର୍କକୁ କାଉଣ୍ଟ କରାଯାଏ। ସେହିପରି ତୁମମାନଙ୍କ ପାଇଁ ଦଶମ ଆଉ ନବମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ନା ଆମର ଏହି RTM classes ତରଫରୁ ତୁମର ଏଇ ଦଶମ ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରେଗୁଲାର ମୋଡ଼ରେ ଲାଇଭ୍ କ୍ଲାସ୍ ଅଣାଯାଇଛି, ଯାହାକି ସବୁ ସବଜେକ୍ଟର ହେବ। ତ ପ୍ରତ୍ୟେକ ଦିନ 1 ଆୱାର ତୁମର କ୍ଲାସ୍ ହେବ, ବୁଝିଲ ପିଲାମାନେ? ପ୍ରତ୍ୟେକ ଦିନ 1 ଘଣ୍ଟା ହିଁ କ୍ଲାସ୍ ହେବ, ଯେଉଁ 1 ଘଣ୍ଟାର ଫିସ୍ ତୁମର ମାସକୁ ରହୁଛି ମାତ୍ର 89 ଟଙ୍କା, ମାତ୍ର ତୁମର 89 ଟଙ୍କା ରହୁଛି। ଯାହା ସହିତ ତୁମମାନଙ୍କର ତ SA 1, SA 2 କଟିଯାଇଛି, ତୁମର FA 1, FA 2, F3, FA 4 ଠୁ ଆରମ୍ଭ କରିକି ତୁମର ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ କିପରି ଆସିବ, କେଉଁ ମୋଡ଼ରେ ଆସିବ, ସେଇଟାକୁ ମଧ୍ୟ ସବୁ ଧ୍ୟାନ ଦିଆଯିବ। ତ ଏଥିପାଇଁ ତୁମେ ଯଦି ଚାହୁଁଛ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇଯିବ, ସେଥିରେ ଜଏନ୍ ହେବ। ତ ତାହାକୁ ଜଏନ୍ କରିବା ପାଇଁ ତୁମକୁ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସକୁ ଯିବ, ତାର ଲିଙ୍କକୁ ଯାଇ ତୁମେ ଚ୍ୟାନେଲରେ ଜଏନ୍ ହେଇପାରିବ। ତା ସହିତ ଏହି କ୍ଲାସ୍ ଗୁଡ଼ିକର ତୁମେ କ୍ଲାସ୍ କରିପାରିବ ଏବଂ PDF ମଧ୍ୟ ପାଇପାରିବ। ତ ପିଲାମାନେ, ଆକୁ ଜଲ୍ଦି ସେ ଜଲ୍ଦି ସେୟାର କର ଆଉ ଲାଇକ୍ କର, କମେଣ୍ଟ କର। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।